ମୋ ସାଙ୍ଗମାନେ ମୋତେ ଟମବୟ ଟମବୟ ଡାକନ୍ତି। ଖାଲି ଚୁଟି ସିନା ଲମ୍ବା, ହେଲେ ନେଚର ମୋର ଟମ୍ ବୟିଶ। କହିବାକୁ ଗଲେ ଘରର ରେସ୍ପନ୍ସିବିଲିଟି ହାଫ୍ ହାଫ୍ ହେଇଯାଏ। ଯେହେତୁ ବାପା ବାହାରେ ରୁହନ୍ତି, ମାମାଙ୍କ ଭିତରେ ଆଉ ମୋ ଭିତରେ ରେସ୍ପନ୍ସିବିଲିଟି ହାଫ୍ ହେଇଯାଏ। ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ସହିତ ଘର ବି ସମ୍ଭାଳିବାକୁ ପଡ଼େ, ଷ୍ଟଡ଼ିଜ୍ ବି ଦେଖିବାକୁ ପଡ଼େ। ତ ମେଚୁରିଟି ମୁଁ ବହୁତ ଛୋଟ ଏଜ୍ରୁ ହିଁ ମୁଁ ମେଚୁରିଟି ଗେନ୍ କରିନେଇଛି।
ସାଙ୍ଗଙ୍କ ସହିତ କେମିତି ଥାନ୍ତି, ଖେଳକୁଦ, ମସ୍ତି?
ସାଙ୍ଗଙ୍କ ସହିତ ମୁଁ ବହୁତ ଫିକଲ୍ ମାଇଣ୍ଡେଡ୍। ମାନେ ମୋ ସାଙ୍ଗମାନେ ମୋତେ ଟମବୟ ଟମବୟ ଡାକନ୍ତି। ଖାଲି ଚୁଟି ସିନା ଲମ୍ବା, ହେଲେ ନେଚର ମୋର ଟମ୍ ବୟିଶ। ତ ଆଉ ଯେହେତୁ ମାର୍ଶାଲ ଆର୍ଟିଷ୍ଟ, ଅନ୍ୟ ଝିଅ ପିଲାଙ୍କ କମ୍ପାରିଜନରେ ମୋ ମସଲ୍ସ ଟିକେ ଅଧିକ ଇଏ, ତ ମୁଁ ଯେତିକି ମେଲ୍ ସାଙ୍ଗମାନେ, ସେମାନେ ମୋ ମସଲ୍ ସହିତ କମ୍ପାରିଜନ୍ ଆଉ କମ୍ପିଟିସନ୍ କରିବାକୁ ବେଶୀ ପସନ୍ଦ କରନ୍ତି।
କିଏ କିଛି କହିଲେ ଏକାଥରେ ମାର୍ଶାଲ ଆର୍ଟରେ?
କୁହନ୍ତି ଯେ ମାର୍ଶାଲ ଆର୍ଟ ଶିଖିଛୁ, କରାଟେ ଶିଖିଛୁ, ମାଡ଼ଗୋଳ କରୁନୁ। ମୋର ସବୁବେଳେ ଗୋଟିଏ ରିପ୍ଲାଏ ରୁହେ ଯେ ମାର୍ଶାଲ ଆର୍ଟସଟା କେବେ ମାଡ଼ଗୋଳ କରିବା ପାଇଁ ନାହିଁ କି ମାର୍ଶାଲ ଆର୍ଟସ କେବେ ଶୋ କରିବା ପାଇଁ ନୁହେଁ। ମାର୍ଶାଲ ଆର୍ଟସଟା ମାର୍ଶାଲ ଆର୍ଟଟା ନିଜ ପ୍ରୋଟେକ୍ସନ୍ ପାଇଁ, ଆଉ ମାର୍ଶାଲ ଆର୍ଟଟା ଗୋଟେ ଭିତରୁ ଇନର କନଫିଡେନ୍ସ ଦିଏ, ଏକ୍ସଟ୍ରା କନଫିଡେନ୍ସ।
ପର୍ସନାଲ ପ୍ରୋଟେକ୍ସନ।
ମୁଁ ନିଜେ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିପାରିବି। ଗୋଟେ ଟାଇମ୍ ଏମିତି ଥିଲା ଯେ ମୁଁ ଗୋଟେ ରୁମ୍ରୁ ଆର ରୁମ୍କୁ ଯାଉନଥିଲି ମାଆଙ୍କ ବିନା। ବହୁତ ଡର ଲାଗେ ମୋତେ, ମୁଁ ଜାଣିନି କ'ଣ ଡର, କିନ୍ତୁ ଏତେ ଡର ଲାଗେ ଯେ ମୁଁ ଗୋଟେ ରୁମ୍ରୁ ଆର ରୁମ୍କୁ କାହା ବିନା ଯାଏନି। ଆଉ ଯଦି ବାଇଚାନ୍ସ ରୁଟିନ୍ ଠିକ୍ କରିବାର ଥାଏ, ସ୍କୁଲ ବ୍ୟାଗ୍, ତ ଆର ରୁମ୍ରେ କବର୍ଡ଼ ଥାଏ, ସେଠୁ ବି ମୁଁ ମାଆଙ୍କୁ ଡାକି ଡାକି ଯାଏ, ଜୋର ଜୋରରେ ଚିଲେଇ ଚିଲେଇ ଯାଏ, ମା କାଲି ଟିଫିନରେ କ'ଣ ଦେବ, ଗୀତ ଗାଉଥାଏ ନହେଲେ ଜୋର ପାଟିରେ। କିନ୍ତୁ ଆଫ୍ଟର ପ୍ରାକ୍ଟିସିଂ ଧୀରେ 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 ଯେତେବେଳେ ଟୁର୍ଣ୍ଣାମେଣ୍ଟସ୍ ଆଟେଣ୍ଡ କଲି, ଧୀରେ ଧୀରେ ପେରେଣ୍ଟସ୍ଙ୍କଠୁ ଟିକେ ଡିପାର୍ଟ ହେଲି, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ନେବା ତ କହିପାରିବିନି, କିନ୍ତୁ ଯେତେବେଳେ ସମୱାଟ୍ ମେଣ୍ଟାଲି ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲି, ତାପରେ ମୁଁ ଜାଣିବାରେ ବୋଧେ ମୋତେ କୌଣସି ଜିନିଷରୁ ଡର ଲାଗେନି।
ଓକେ।